ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଆଜି ମଧ୍ୟ ଖାଁ ଖାଁ ପରିବେଶ। ଏଠାରେ କଟକଣା ନଥିବାରୁ କୌଣସି କାଉଡ଼ିଆଙ୍କୁ ଦେଖିବାକୁ ମିଳିନି। ତେବେ ଶ୍ରାବଣର ସୋମବାର ଥିବାରୁ ଅନେକ ଭକ୍ତ ବାହାରେ ରହି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଛନ୍ତି, ଦୀପଦାନ ମଧ୍ୟ କରିଛନ୍ତି।
ଭିଡ଼ ଲାଗିଥାନ୍ତା ଶୈବ କ୍ଷେତ୍ରରେ, ଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ବା ଲିଙ୍ଗରାଜ ପୀଠରେ ମଧ୍ୟ ନାହିଁ ନଥିବା ଭିଡ଼ ହୋଇଥାନ୍ତା ଶ୍ରାବଣ ମାସର ପ୍ରଥମ ସୋମବାର। କିନ୍ତୁ ସେ ଭିଡ଼ ଆଜି ନାହିଁ, ଖାଁ ଖାଁ ହେଇଛି। କୋଭିଡ଼ କଟକଣା ସବୁ ଯେମିତି ଅଟକାଇ ଦେଇଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ, ଯେତେବେଳେ ମନ୍ଦିର ଚତୁଃପାର୍ଶ୍ୱର ଭିଜୁଆଲ୍ ଦେଖେଇବୁ ଯେ ଯେଉଁ ରାସ୍ତାରେ ଡେଲି ଭିଡ଼ ହୁଏ ଏବଂ ବିଶେଷ କରିକି ଆମେ କହିବା ସୋମବାର ଦିନ ପ୍ରଚୁର ଭିଡ଼ ହୁଏ, କାରଣ ଏଠି କାଉଡ଼ିଆମାନଙ୍କର ଭିଡ଼ ଲାଗେ। ଏଠି ମଧ୍ୟ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାରରେ ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୁଏ ଏବଂ ବିଶେଷ କରିକି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସେବାୟତ ସମସ୍ତଙ୍କର ଏଠି ଗହଳି ଜମେ। କିନ୍ତୁ ଆଜି ସେଭଳି ସ୍ଥିତି ନାହିଁ, ଚିତ୍ର ବଦଳି ଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଦୁଇ ଜଣ ଭକ୍ତ ଆମ ପାଖରେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନଙ୍କ ହାତରେ ବର୍ତ୍ତମାନ ଗଡ଼ୁ ବା ଢାଳ ରହିଛି। ଏମାନେ ପ୍ରତ୍ୟେକ ବର୍ଷ ଆସନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ, ଏଇଠି ମଧ୍ୟ ପାଣି ଢାଳନ୍ତି। କିନ୍ତୁ ଆଜି ସେଭଳି ପରିବେଶ ନାହିଁ, କିନ୍ତୁ ହାତରେ ଢାଳ ଅଛି ଏବଂ ଭୋଗ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠିକି ପ୍ରତ୍ୟେକ ବର୍ଷ ଆସନ୍ତି ନା କ'ଣ କେମିତି ରହିଛି, ପାଣି ଢାଳନ୍ତି କି ଆପଣ? ତେଣୁ କ'ଣ ବିଶେଷ କହିବେ ଆପଣ?
ପ୍ରତ୍ୟେକ ବର୍ଷ ଆସୁ, ତ ଏ ବର୍ଷ ବି ଆସିଛୁ। ତ ଏବେ ତ ସବୁ ବନ୍ଦ ଅଛି, ସେଥିପାଇଁ ପାଣି ଢଳା ବନ୍ଦ ଅଛି, ତ ବାହାରୁ ପାଣି ଆଣିକି ଢାଳୁଛୁ। ଦୁଃଖ ବି ଲାଗୁଛି, ଆଉ ଯେହେତୁ ବାବାଙ୍କ ଦର୍ଶନ କରିପାରୁନୁ, ବାହାରୁ ନନାମାନେ ନେଇ ପୂଜା କରିଦେଉଛନ୍ତି।
କିନ୍ତୁ ଶ୍ରାବଣ ମାସ ବୋଲବମରେ ବି ଆସୁ ପାଣି ଢାଳିବାକୁ, କିନ୍ତୁ ବହୁତ ଦୁଃଖ ଲାଗୁଛି କରୋନା ପାଇଁ ପ୍ରୋବ୍ଲେମ୍। ଭଗବାନଙ୍କ ଟିକେ ଏତିକି ପ୍ରାର୍ଥନା, ଏ ବିଶ୍ୱର ମଙ୍ଗଳ କରୁ, କରୋନା ମହାମାରୀ ଜଲ୍ଦି ହଟିଯାଉ।
ଯାଇକି ପ୍ରତି ଶ୍ରାବଣ ମାସ ସୋମବାରରେ ବହୁତ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି କି ଯେଉଁ ସରକାରଙ୍କର ଯେଉଁଟା ଆମର ନୀତି ନିୟମ ହେଇଛି ସେଗୁଡ଼ିକ ବହୁତ ଭଲ ହେଇଛି। ଲିଙ୍ଗରାଜ ମନ୍ଦିରରେ ଯେକୌଣସି ଭକ୍ତ ଆସୁଛନ୍ତି, ବାହାରେ ରହିକି ମୁଣ୍ଡିଆ ମାରିକି ଦର୍ଶନ କରିକି ପାଦୁକ ଟିକେ ପାଇ ଯାଉଛନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ଯେଉଁ ଭକ୍ତମାନେ ଯିଏ ବି ଆସୁଛନ୍ତି, ତେଣୁ ଢାଳରେ ବା ଗଡ଼ରେ ପାଣି ଆଣିକି ତେଣୁ ତାକୁ ମଧ୍ୟ ପୂଜକମାନେ ନେଉଛନ୍ତି, ଭିତରେ ମଧ୍ୟ ଢାଳିକି ଆଣିକି ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସାଙ୍ଗ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।